ପଦ୍ମପୁର ଉପ-ନିର୍ବାଚନ ପାଇଁ ତାରିଖ ଘୋଷଣା। ଡିସେମ୍ବର ୫ରେ ପଦ୍ମପୁର ଉପ-ନିର୍ବାଚନ ପାଇଁ ହେବ ମତଦାନ। ତାରିଖ ଘୋଷଣା କରିଛନ୍ତି ଭାରତୀୟ ନିର୍ବାଚନ କମିଶନ। ତେବେ ନଭେମ୍ବର ୧୦ ତାରିଖରେ ପ୍ରକାଶ ପାଇବ ବିଜ୍ଞପ୍ତି। ୧୭ରୁ ନାମାଙ୍କନ ଦାଖଲ କରାଯିବ, ୧୮ରେ ପ୍ରାର୍ଥୀପତ୍ର ଯାଞ୍ଚ କରାଯିବ, ୨୧ରେ ନାମାଙ୍କନ ପ୍ରତ୍ୟାହାରର ଶେଷ ତାରିଖ ରହିବ। ଡିସେମ୍ବର ୫ରେ ଭୋଟିଂ ଓ ଡିସେମ୍ବର ୮ରେ ନିର୍ବାଚନର ଫଳାଫଳ ପ୍ରକାଶ ପାଇବ। ଗତ ଅକ୍ଟୋବର ୩ ତାରିଖରେ ବିଧାୟକ ବିଜୟ ରଞ୍ଜନ ସିଂ ବରିହାଙ୍କ ଦେହାନ୍ତ ପରେ ଖାଲି ପଡ଼ିଛି ଆସନ। ପଦ୍ମପୁର ସମେତ ରାଜସ୍ଥାନ, ବିହାର, ଛତିଶଗଡ଼, ଉତ୍ତରପ୍ରଦେଶର ଗୋଟିଏ ଲେଖାଏଁ ଆସନରେ ହେବ ଉପନିର୍ବାଚନ। ରାଜ୍ୟ ନିର୍ବାଚନ ଅଧିକାରୀ ଏନେଇ ସୂଚନା ଦେଇଛନ୍ତି।
ପଦ୍ମପୁରରେ ଗୋଟେ ଭେକେନ୍ସି ହେଇଥିଲା, ସେଠି ମଧ୍ୟ ଏବେ ବାଇ ଇଲେକ୍ସନ ଡିକ୍ଲେୟାର ହେଇଯାଇଛି। ତ ଯେ ଫର୍ମାଲ ନୋଟିଫିକେସନ ତ ହବ, ଗଜେଟ ନୋଟିଫିକେସନ 10 ନଭେମ୍ବରରେ ହବ, କିନ୍ତୁ ଆଜିଠୁ ଯେହେତୁ ପ୍ରେସ୍ ରିଲିଜ ଆସିଗଲା ଆଉ ଇଲେକ୍ସନର ଘୋଷଣା ହେଇଯାଇଛି, ତ ଆଜିଠୁ ଏଣ୍ଟାୟାର ବରଗଡ଼ ଡିଷ୍ଟ୍ରିକ୍ଟରେ ମଡେଲ କୋଡ୍ ଅଫ୍ କଣ୍ଡକ୍ଟ ଲାଗିଯାଇଛି। ତ ଯେ ସେଡ୍ୟୁଲ ଅଛି ଇଲେକ୍ସନର, 10 ତାରିଖରେ ଫର୍ମାଲ ନୋଟିଫିକେସନ ହବ, ତାପରେ ନୋମିନେସନରେ ଅନ୍ତିମ ଦିନ ଅଛି 17 ନଭେମ୍ବର, ଆଉ ସ୍କ୍ରୁଟିନି ହବ 18 ନଭେମ୍ବରରେ। 21 ତାରିଖ ଲାଷ୍ଟ ଡେ ଅଫ୍ ୱିଡ୍ରଲ୍, ସୋ 21 ତାରିଖ ସନ୍ଧ୍ୟା ସୁଦ୍ଧା କ୍ୟାଣ୍ଡିଡେଟ୍ ଫାଇନାଲ ହେଇଯିବ। ତାପରେ 5 ତାରିଖ 5th ଡିସେମ୍ବରରେ ପୋଲ୍ ଅଛି ଆଉ 8th ଡିସେମ୍ବରରେ ତ କାଉଣ୍ଟିଂ ଅଛି ଆଉ 10 ଡିସେମ୍ବର ସୁଦ୍ଧା।
ପଦ୍ମପୁର ଉପ-ନିର୍ବାଚନ ତାରିଖ ଘୋଷଣା ହେଇଛି। ଦଳ କେତେ ପ୍ରସ୍ତୁତ? ଦଳ ଏଥର କାହାକୁ ଟିକେଟ ଦେବ, କିଏ ପ୍ରାର୍ଥୀ ହେବ?
ଦଳ ସବୁବେଳେ ପ୍ରସ୍ତୁତ, ସାଙ୍ଗଠନିକ ଭାବରେ ଆମେ ସବୁବେଳେ ପ୍ରସ୍ତୁତ। ସେ ନିର୍ବାଚନ ଥାଉ, ନିର୍ବାଚନ ନଥାଉ, ବିଜୁ ଜନତା ଦଳ ସଂଗଠନ ସବୁବେଳେ ସକ୍ରିୟ ସଂଗଠନ, ସବୁବେଳେ ଲୋକଙ୍କ ସହିତ ଥିବାର ଏକ ସଂଗଠନ। ତେଣୁ ଯେତେବେଳେ ବି ନିର୍ବାଚନ ଆସେ, ଆମେ ବେଧଡ଼କ ଭାବରେ ନିର୍ବାଚନ ଲଢ଼ୁ, କାରଣ ଆମେ ତ ସବୁବେଳେ ଲୋକଙ୍କ ସହିତ ଅଛୁ।
ତେବେ ଅନେକ ଦାବି ରହିଛି ପଦ୍ମପୁର ନିର୍ବାଚନ ମଣ୍ଡଳୀ ଲୋକେ ଜିଲ୍ଲା ଘୋଷଣା ଦାବି କରୁଛନ୍ତି।
ଦେଖନ୍ତୁ, ନିଶ୍ଚିତ ଭାବରେ ଅନେକ ଦାବି ରହିଛି। ଲୋକଙ୍କ ଦାବି ଶୁଣିବାର ଆମର କାମ ଏବଂ ଯଥା ସମ୍ଭବ ତାକୁ କାର୍ଯ୍ୟକାରୀ କରିବା ମଧ୍ୟ ସରକାର ଭାବରେ ଆମର କାର୍ଯ୍ୟ। ସେ କଥା ଆମେ କରୁଛୁ। ସମସ୍ୟା ତ ଅନବରତ ସମସ୍ୟା, କୌଣସି ସମସ୍ୟାର ଶେଷ ନାହିଁ। ଅନେକ ସମସ୍ୟାର ସମାଧାନ ହେଇଛି, ଅନେକ ସମସ୍ୟାର ଆଗକୁ ସମସ୍ୟା ସମାଧାନ ହେବାର ପ୍ରକ୍ରିୟା ଜାରି ରହିଛି।
ଯୋଉ ବିଧାୟକ ରହିଛନ୍ତି ବିଜୟ ରଞ୍ଜନ ସିଂ ବରିହା, ତାଙ୍କ ଦେହାନ୍ତ ପରେ ତାଙ୍କ ପରିବାରରୁ କାହାକୁ ଟିକେଟ ଦିଆଯିବ ନା ଅଲଗା କିଏ ପ୍ରାର୍ଥୀ?
ତେଣୁ ଯାହାକୁ ବି ଟିକେଟ୍ ଦିଆଯିବ, ସେଟା ଦଳର ଉଚ୍ଚ କର୍ତ୍ତୃପକ୍ଷ ସ୍ଥିର କରିବେ ଏବଂ ଦଳ ଯାହାକୁ ବି ପ୍ରାର୍ଥୀ କରିବ, ସମ୍ପୂର୍ଣ୍ଣ ସଂଗଠନ ସେ ପ୍ରାର୍ଥୀଙ୍କ ପାଇଁ, ଦଳ ପାଇଁ କାର୍ଯ୍ୟ କରିବ।
କ'ଣ ମୁଦ୍ଦା ରହିବ? କ'ଣ ମୁଦ୍ଦା ନେଇ?
ଆମେ ତ ସବୁବେଳେ କହୁଛୁ, ଆମର ଏକମାତ୍ର ମୁଦ୍ଦା ବିକାଶ। ଆମେ ଡେଭଲପମେଣ୍ଟ ଓରିଏଣ୍ଟେଡ୍ ଦଳ ଆମେ ଏବଂ ଆମର ସରକାର ମଧ୍ୟ ଡେଭଲପମେଣ୍ଟ ଓରିଏଣ୍ଟେଡ୍। ତେଣୁ ସମଗ୍ର ଅଞ୍ଚଳର ବିକାଶର ଯେଉଁ ପ୍ରକ୍ରିୟା, ସେ ପ୍ରକ୍ରିୟାକୁ ଆହୁରି ଆଗକୁ ନେବାର ଯେଉଁ ସଂକଳ୍ପ, ସେ ସଂକଳ୍ପକୁ ଆମେ ଜାରି ରଖିବୁ।
ଷ୍ଟ୍ରାଟେଜି କିଛି ନାହିଁ, ଲୋକଙ୍କ ପାଖକୁ ଆମର ଯିବା କଥା। ଲୋକଙ୍କ ବଳ ହିଁ ବିଜୁ ଜନତା ଦଳର ସମ୍ବଳ ଏବଂ ନବୀନ ବାବୁଙ୍କ ନେତୃତ୍ୱ ପ୍ରତି ଲୋକଙ୍କ ଆସ୍ଥା ଅଛି। ବିଜୁ ଜନତା ଦଳର ବିକାଶ ପ୍ରତି ଯେଉଁ ଆଭିମୁଖ୍ୟ ଅଛି, ସେଥିପ୍ରତି ଲୋକଙ୍କର ଆସ୍ଥା ଅଛି। ତା ବାରମ୍ବାର ନିର୍ବାଚନ ମାନଙ୍କରେ ପ୍ରମାଣିତ ହୋଇଛି। ଆସନ୍ତାକାଲି ଧାମନଗର ଉପନିର୍ବାଚନ ଫଳାଫଳ ବି ତା କିଛି ଇଣ୍ଡିକେସନ ବି ଦେବ। ଯଦିଓ ସେ ସିଟ୍ ବିଜେପିର ଥିଲା ଏବଂ ସେଠି ଲୋକଙ୍କ ଯାହା ମନୋଭାବ, ଆମେ ଆଶାବାଦୀ ବିଜେଡି ସେଠି ଜିତିବ। ଏବଂ ପଦ୍ମପୁରଟା ତ ଟ୍ରାଡିସନାଲି ବିଜେଡି ପ୍ରାୟ ସମୟ ଜିତିଛି, ତେଣୁ ଲୋକଙ୍କର ଆଶୀର୍ବାଦ ସେଠି ମିଳିବ, ଏ ବିଷୟରେ ଆମେ ନିଶ୍ଚିତ।
ଏଇଟା ଆପଣଙ୍କ ଷ୍ଟାର କ୍ୟାମ୍ପେନ୍ ଆରମ୍ଭ କରି ସବୁ ଯାକ ଆପଣ ମିଡ଼ିଆକୁ ଦେବେ, ମାନ୍ୟବର ମୁଖ୍ୟମନ୍ତ୍ରୀ, ଦଳର ସଭାପତି। କିନ୍ତୁ ଆପଣ ଏତିକି ଭାବିକି ରଖିଥାନ୍ତୁ ଯେ ପଦ୍ମପୁରରେ ଅଲରେଡ଼ି ଗ୍ରାଉଣ୍ଡ ୱାର୍କ ଚାଲିଛି, ଚାଲିଥିଲା, ଚାଲୁଛି।
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।